ବିଲକୁଲ, ଏଇଟା ଗୋଟେ ଭଗବାନଙ୍କର ମାନେ ସବୁଠୁ ବଡ ମିରାକଲ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆମେ ଯାହା ତାଙ୍କ ମାଙ୍କ ସହିତ କଥା ହଉଥିଲୁ କାଲି, ସେ ଛତିଶଗଡରେ ଆମକୁ ମାନେ ବୁଝଉଥିଲେ କି ରାହୁଲ ଉପରେ ମାତା ରାଣୀଙ୍କର କେମିତି କୃପା ଅଛି। ସେ ଯାଇଥିଲେ ଗୋଟେ, ସେ ଗୋଟେ ଷ୍ଟୋରି ବି ଆମକୁ କହିଲେ ଇଭେନ୍। ମାନେ ଯାଇଥିଲେ ଆଉ 2-3 ବର୍ଷ ତଳେ ସେମାନେ ପୁରୀ ଯାଇଥିଲେ ଆଉ ସେ ବଡଦାଣ୍ଡରେ ହିଁ ହଜି ଯାଇଥିଲା ଛୁଆଟି। ଯେହେତୁ ସେ କହିପାରେନି କି ଶୁଣିପାରେନି, ଘର ଲୋକ ଆଉ ମେଣ୍ଟାଲି ବି ଟିକେ ନାକୁ ଡିସେବଲ, ସେଇଥିପାଇଁ ଘର ଲୋକମାନେ ସମସ୍ତେ ବହୁତ ଆତୁର ହେଇ ପଡିଥିଲେ ତାକୁ ଖୋଜିବା ପାଇଁ କି ଯିଏ କହିପାରୁନି, ଶୁଣିପାରୁନି, ସେ କେମିତି ବୁଝେଇବ କାହାକୁ କି ମୋ ମା ବାପାଙ୍କଠୁ ମୁଁ ଅଲଗା ହେଇଯାଇଛି ବୋଲି। କିନ୍ତୁ ପୁରା ବଡ ଦାଣ୍ଡ, ପୁରା ମନ୍ଦିର, ଶ୍ରୀମନ୍ଦିର ଖୋଜି ସାରିଲା ପରେ ଲାଷ୍ଟରେ ସେ ବିମଳା ମା, ବିମଳା ମନ୍ଦିର, ବିମଳା ମାଙ୍କ ମନ୍ଦିର ସାମ୍ନାରେ ମିଳିଥିଲା। ଆଉ ଗୋଟେ ମାଙ୍କର ସେ ଯୋଉ ମାଙ୍କୁ ଯୋଉ ଚୁନି ଭକ୍ତମାନେ ଯୋଉ ନେଇକି ଚୁନରି ଓଢାନ୍ତି, ସେ ଚୁନରି ଓଢିକିନା ସେ ବସିଥିଲା ସେଇଠି ଘୋଡି ହେଇକିନା।
ତ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯାଇପାରେ।